ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ପାଇଁ ଆସିଛି ନୂଆ ନିୟମ। ଏଣିକି ଟଙ୍କା ଉଠାଣ ପାଇଁ ଟଙ୍କା ଦେବାକୁ ହେବ। ତେବେ କିଛି ଦିନ ପରେ 2021 ଶେଷ ହେବ ଆଉ 2022 ଆରମ୍ଭ ହେବ। ଏହା ସହିତ ଦେଶରେ କିଛି ବଡ଼ ବଡ଼ ନିୟମର ବି ପରିବର୍ତ୍ତନ ହେବାକୁ ଯାଉଛି। ବିଶେଷ କରି 2022 ଜାନୁଆରୀ 1ରୁ ବ୍ୟାଙ୍କର କିଛି ପୁରୁଣା ନିୟମର ପରିବର୍ତ୍ତନ ହେବାକୁ ଯାଉଛି। ସେଭଳି ଭାବେ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ତାର ଜମା ନିୟମରେ ବଡ଼ ପରିବର୍ତ୍ତନ କରିବାକୁ ଯାଉଛି। ଏହି ବ୍ୟାଙ୍କର ଖାତାଧାରୀମାନଙ୍କୁ ଏବେ ଏକ ଲିମିଟେଡ୍ ଟଙ୍କା ଜମା ଆଉ ଉଠାଣ ଉପରେ ଚାର୍ଜ ଦେବାକୁ ପଡ଼ିବ। ଆଉ ଏ ନିୟମ ଜାନୁଆରୀ 1ଠାରୁ ଲାଗୁ ହେବାକୁ ଯାଉଛି ବୋଲି କୁହାଯାଇଛି। ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ତିନି ପ୍ରକାର ସଞ୍ଚୟ ଖାତା ଖୋଲାଯାଇଥାଏ। ଏହି ବ୍ୟାଙ୍କ ଅନ୍ୟ ବ୍ୟାଙ୍କ ଅପେକ୍ଷା ଅନେକ କିଛି ସୁବିଧା ତାର ଗ୍ରାହକମାନଙ୍କୁ ଯୋଗାଇ ଦେଇଥାଏ। ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ତରଫରୁ ଦିଆଯାଇଥିବା ସୂଚନା ମୁତାବକ, ବାଣିଜ୍ୟ ସଞ୍ଚୟ ଖାତାରୁ ପ୍ରତି ମାସରେ ଚାରିଥର ବିନା ଶୁଳ୍କରେ ଟଙ୍କା ଉଠାଇ ପାରିବେ। କିନ୍ତୁ ପଞ୍ଚମ ଥରଠାରୁ ପ୍ରତି ଉଠାଣ ଉପରେ ଗ୍ରାହକଙ୍କୁ 25 ଟଙ୍କା ଦେବାକୁ ହେବ ବୋଲି ସୂଚନା ମିଳିଛି। ଅନ୍ୟପକ୍ଷରେ ବାଣିଜ୍ୟ ସଞ୍ଚୟ ଖାତାରେ ଟଙ୍କା ଜମା କରିବା ନେଇ କୌଣସି ଦେୟ ଲାଗିବ ନାହିଁ ବୋଲି ମଧ୍ୟ ଜଣାପଡ଼ିଛି। Bureau report, Odisha Bhaskar.